Swagatika Behera, sub inspector, Kandhamal G Udayagiri ଥାନା। ପ୍ରାୟ 7 ମାସ ତଳେ ଏହି ଥାନାରେ ନିଯୁକ୍ତି ପାଇଥିଲେ, କିନ୍ତୁ ଶନିବାର ସରକାରୀ ବାସଭବନରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମହିଳା ସବ୍ ଇନ୍ସପେକ୍ଟରଙ୍କ ମୃତ୍ୟୁ ଖବର ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖବର ଶୁଣି ପରିବାର ସମେତ ସ୍ଥାନୀୟ ଲୋକେ ସ୍ତବ୍ଧ ହୋଇଯାଇଛନ୍ତି।
ବହୁତ ଭଲ ଲେଡି SI madam. ଆଉ ବଜାରରେ ଯାଆନ୍ତି ବି, ସେ କାହାକୁ କିଛି କୁହନ୍ତି ନାହିଁ। ଡ୍ୟୁଟି ଟାଇମ୍ ବି ନର୍ମାଲ ଡ୍ୟୁଟି କରନ୍ତି। ହେଲମେଟ୍ ଡ୍ୟୁଟି କଲେ ମଧ୍ୟ ସେ କରନ୍ତି, ବାବୁ ତୁମେ ହେଲମେଟ୍ କାହିଁ ପିନ୍ଧୁନ, ଇଏ କରୁନ, ଲୋକଙ୍କୁ ବୁଝାନ୍ତି। ଆଉ ଭଲ ମ୍ୟାଡ଼ାମଟି ଥିଲେ। କ'ଣ ପାଇଁ ସେ ଆତ୍ମହତ୍ୟା କଲେ ସେ?
ଜଏନ୍ କଲା ଦିନଠୁ ସଦାବେଳେ କାନ୍ଦିବ, କାନ୍ଦି ଖାଲି କହେ। ମୁଁ କହିବି, ମୁଁ ତାକୁ କହେ, ତୁ ତ ଏଡ଼େ ବଡ଼ ଚାକିରି କରୁଛୁ, କାନ୍ଦୁଛୁ କାହିଁକି? କହେ, ଭାଇ ମୋତେ ଏଠି ବହୁତ ମେଣ୍ଟାଲ ହାରାସ କରୁଛନ୍ତି। ମୁଁ ଏ କେସ୍ ନା IIC madam. ସଦାବେଳେ ଖାଲି କାନ୍ଦିବ। ଆଉ କାଲି ବି କଥା ହେଇଥିଲି, ମୁଁ କହିଲି କେଉଁଠି ଅଛୁ? ନା ମୁଁ ଫୁଲବାଣୀ ଯାଉଛି। କାନ୍ଦିଲା, କହିଲା ଭାଇ ମୁଁ ଆଉ ବଞ୍ଚିବିନି, ଆଉ ଇଏ କରିବି, ମୋତେ ବହୁତ ମେଣ୍ଟାଲ ହାରାସ ଦେଉଛି, ମୋତେ ମାରିଦେବ, ମୁଁ ଭାବୁଛି ମୋତେ ମାରିଦେବ ବୋଲି, ମୋତେ ଯେତିକି IIC madam.
କିଏ ମେଣ୍ଟାଲ ହାରାସ କରୁଛନ୍ତି ଆଜ୍ଞା?
ମୃତ ସ୍ୱାଗତିକାଙ୍କ ମା ଝିଅର ମୃତ୍ୟୁ ଖବର ଶୁଣି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ସେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଅତି ସାଂଘାତିକ। ଥାନା ଆଇଆଇସି ରେବତୀ ଶବରକୁ ସ୍ୱାଗତିକାଙ୍କ ମୃତ୍ୟୁ ପାଇଁ ଦାୟୀ କରିଛନ୍ତି। କହିଛନ୍ତି, ପୂର୍ବରୁ କଥା ହେବା ବେଳେ ଆଇଆଇସି ମ୍ୟାଡମ ସ୍ୱାଗତିକାଙ୍କୁ ନିର୍ଯାତନା ଦେଉଥିଲେ ବୋଲି ତାଙ୍କ ଝିଅ ବାରମ୍ବାର କହୁଥିଲେ। ଆଉ ନିର୍ଯାତନା ସହି ନପାରି ଏମିତି ଚରମ ନିଷ୍ପତ୍ତି ନେଇଛି।
ଝିଅଟା ଆସିକି ଥିଲା, ମୁଁ ଆଉ କ'ଣ କହିବି, କେମିତି କ'ଣ କଲା ମୁଁ ତ କିଛି ଜାଣିନି। ଝିଅ ସଦାବେଳେ IIC ନା କହି ମୋତେ ଟର୍ଚର୍ କରୁଛି। ତୁ ଚାକିରି ଛାଡ଼ି ଦଉନୁ, ଯଦି କିଛି ନ କରିପାରିବୁ, ମୋତେ ଏମିତିକା କହି। ମୁଁ ଏଇଠି ଚାକିରି ପାଇଛି, ଏଇଠି ମୁଁ ମରିବି ବୋଲି ମୋତେ ଏତିକି କହି, ତୁ ଏମିତି ଡିସିସନ୍ କାହିଁକି ନେଉଛୁ କହିଲେ ମୁଁ ମୋତେ ବହୁତ ଟର୍ଚର୍ ହେଉଛି।
ତେବେ ସ୍ୱାଗତିକା ଏକା ରହୁଥିବା ବେଳେ କେଉଁ କାରଣରୁ ଓ କେମିତି ତାଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ ଏବଂ ସବୁ ଦିଗରୁ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି।
ପ୍ରାଇମା ଫେସି ସେମିତି ବର୍ତ୍ତମାନ ସୁଦ୍ଧା ସେମିତି କିଛି ନାହିଁ, ପରନ୍ତୁ ଜଷ୍ଟ ଏବେ ଘଟଣା ଘଟିଛି ଆଣ୍ଡ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ସରିଲା ପରେ ହିଁ ଏ ଲାଇଟ୍ରେ ମୁଁ କିଛି ଜାଣିପାରିବି।
ପ୍ରଶ୍ନ ଉଠୁଛି, ସ୍ୱାଗତିକାଙ୍କ ମାଙ୍କ ଅଭିଯୋଗ ଆଧାରରେ ଆଇଆଇସିଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି? ଆଇଆଇସି ସତରେ ନିର୍ଯାତନା ଦେଉଥିଲେ କି? ନିର୍ଯାତନା ଦେବା ପଛର କାରଣ କଣ? ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।